ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ରହିଛି ଭିଡ଼ିଓ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କ ପାଇଁ। ଶିକ୍ଷକ କ'ଣ ପାଇଁ? ଆପଣଙ୍କର ଦେଖିଥିଲେ ବିଗତ ଦିନମାନଙ୍କରେ ମୁଁ ଆପଣଙ୍କୁ ଦେଖେଇଥିଲି, ଗୋଟେ କଟକର ଡିଓ ଗୋଟେ ହୁଇପ୍ ଜାରି କରିଥିଲେ। ହୁଇପ୍ ଏଇଥିପାଇଁ କହିବି, ସର୍କୁଲାର ଏଇଥିପାଇଁ କହିବି, କାହିଁକିନା ଚିଠିର କିଛି ମାନେ ହିଁ ନାହିଁ ଯେ ଆପଣଙ୍କର ସ୍କୁଲ ଶିକ୍ଷକମାନେ ସ୍କୁଲ ବାରଣ୍ଡାରେ ବାଇକ୍ ଥୋଇପାରିବେ ନାହିଁ, ଗାଡ଼ି ଥୋଇପାରିବେ ନାହିଁ, ସାଇକେଲ ଥୋଇପାରିବେ ନାହିଁ, ଯାହାଫଳରେ ପିଲାମାନଙ୍କର ଖେଳିବାରେ, ବୁଲିବାରେ, ଚାଲିବାରେ ଅସୁବିଧା ହେଉଛି। ଓକେ, ବର୍ତ୍ତମାନ ଆପଣ ବଲାଙ୍ଗୀର ଦେଖିବା, ବଲାଙ୍ଗୀର ଡିଓ ବି ସେ କଥା ଆଲୋଚନା ମାନେ ଆପଣଙ୍କର ହେଇଛି, ଚିଠି ହୁଇପ୍ ଜାରି ହେଇଛି ଯେ ପିଲାମାନଙ୍କର ଖେଳିବା ବୁଲିବା ସ୍ପେସ୍ ହେଉଛି ବାରଣ୍ଡା, ସ୍କୁଲ ବାରଣ୍ଡା। ତେଣୁ ସେଠିରେ ବ୍ୟାଘାତ ସୃଷ୍ଟି ହେଉଛି, ଶିକ୍ଷକମାନେ ବାଇକ୍ ଥୋଉଛନ୍ତି, ସାଇକେଲ ଥୋଉଛନ୍ତି, ଯାହା ବି ଥୋଉଛନ୍ତି। ତେଣୁ ସେଠି ଆପଣ ବାଇକ୍ ସାଇକେଲ ଥୋଇପାରିବେ ନାହିଁ। ଆପଣଙ୍କର ସେ ଭିଜିଟ୍ ସମୟରେ ଏ ଜିନିଷ ଦେଖିଥିଲେ ଏବଂ ଚିଠିରେ ପ୍ରକାଶ କରିଛନ୍ତି। ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ବର୍ତ୍ତମାନ ଯଦି ଶିକ୍ଷକ ବାରଣ୍ଡାରେ ଗାଡ଼ି ଥୋଇବେନି, ସାଇକେଲ ଥୋଇବେନି, ତାହେଲେ ଥୋଇବେ କେଉଁଠି? ଆପଣ ତ ସ୍କୁଲରେ ଦୁଇ ଜଣ, ଜଣେ ଶିକ୍ଷକ ଅଧିକା ନାହାନ୍ତି। ତେଣୁ ସେ ଶିକ୍ଷକ ଯଦି ଥୋଉଛନ୍ତି, ତାହେଲେ ଆପଣଙ୍କର ଅସୁବିଧା, ଯଦି ଅସୁବିଧା ହେଉଛି ଆପଣଙ୍କ ସେ ଆପଣ ସେଇ ହିସାବରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦିଅନ୍ତୁ। କାହିଁକିନା ଜଣେ ସାଇକେଲ ଏବଂ ସ୍କୁଲ ସବୁ ହତା ନାହିଁ, ସବୁ ସ୍କୁଲ ହତା ନାହିଁ ଆଜ୍ଞା। ତେଣୁ ଗାଡ଼ି ସାଇକେଲ ଥୋଇବେ କେଉଁଠି? ହଁ, ଏଇଟା ବି ଆମେ ସ୍ୱୀକାର କରୁଛୁ, ପିଲାମାନଙ୍କର ଅସୁବିଧା ହେଉଛି, ଗାଡ଼ି ସାଇକେଲ ଥୋଇବା ଫଳରେ ପିଲାମାନେ ଖେଳିବା ବୁଲିବା ଅସୁବିଧା ହେଉଛି, ଏହା ବି ଯୁକ୍ତିଯୁକ୍ତ କଥା। କିନ୍ତୁ ତାପରେ ବି ସମସ୍ୟା ଗୋଟେ ବୁଝିବାର ଅଛି ଏବଂ ଏ ସମସ୍ୟାକୁ ସମାଧାନ ଅଲଗା ୱେରେ କରାଯାଇ ପାରିଥାନ୍ତା। କିନ୍ତୁ ଏ ହୁଇପ୍ ଜାରି କରିବାର ଅର୍ଥ କ'ଣ? ଏ ହୁଇପ୍ ଜାରି କରିବାର ମାନେ ନିଜର ମାନସିକତା, ନିଜର ପାୱାର ଦେଖିବା ରେଡ଼ି ରହିଛି, ନିଜର ଇଚ୍ଛା ରହିଛି, ସେଥିପାଇଁ ଏ ଜିନିଷ କରାଯାଇଛି। ଆଗକୁ ବଢ଼ିବା ଏବଂ ଦେଖିବା ଯାହା ବି ରହିଛି ତାଙ୍କର ଚିଠି, ଚିଠିରେ କ'ଣ ସେ ମେନସନ୍ କରିଛନ୍ତି ଦେଖିନେବା। ତାପରେ କମେଣ୍ଟ ଆପଣଙ୍କର, ଓପିନିଅନ୍ ଆପଣଙ୍କର, ଆପଣଙ୍କ ଓପିନିଅନ୍ ନିଶ୍ଚିତ ଅପେକ୍ଷା କରିବି। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍।
ଏଇ ଦେଖନ୍ତୁ, ବଲାଙ୍ଗୀର ରହିଛି ଆପଣଙ୍କର ଚିଠି ରହିଛି। ଆମେ ଦେଖିଥିଲେ ଏଇ ଜିନିଷ ଆଗରୁ ଗୋଟେ ଜିଲ୍ଲାରେ ମଧ୍ୟ ଦେଖାଯାଇଥିଲା, ଯାହାକି 4-5 ମାସ କି 6 ମାସ ତଳର ଘଟଣା ରହିଥିଲା। ତ ଏଇଟା ହେଇଥିଲା ଗଞ୍ଜାମ ଜିଲ୍ଲାର, କିନ୍ତୁ ଏଇଠି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ରହିଛି। ଦେଖନ୍ତୁ, prohibition of parking motor vehicles, motorcycles in school verandas। ତାହେଲେ ରଖିବେ କେଉଁଠି? The headmaster, headmistress and all type high school of district school ବାରଣ୍ଡା ନିଜର ଗାଡ଼ି ରଖିପାରିବେ ନାହିଁ। ଦେଖନ୍ତୁ, during the visit of to different schools, the district is been seen the schools veranda is being used as parking area for scooter, motorcycle. A cycle ଏସବୁ ରହିଥିଲା and thereby a creates a hindrance. ତେଣୁ ଆପଣଙ୍କୁ ଯଦି ଏତେ ଜାଗାର ଆବଶ୍ୟକତା ଅଛି, ଆପଣ ସେ ହିସାବରେ ସୁବିଧା କରିଦିଅନ୍ତୁ free movement of students as well as the staff members during the lunch time. ତେଣୁ ଲଞ୍ଚ ଆୱାରରେ ସ୍କୁଲରେ ଏଭଳି ଜିନିଷ ବ୍ୟତୀତ କରିଥିଲା ନିଶ୍ଚିତ ଭାବରେ। ଓକେ, ତ ଦେଖନ୍ତୁ ଆପଣ, ଆଉ ଗୋଟେ କଥା ହେଲା, ଯଦି ଆପଣ ଏତେ ରୁଲ୍ ରେଗୁଲେସନ୍ ଲାଗୁ କରୁଛନ୍ତି, ତାହେଲେ ସବୁ ସ୍କୁଲରେ ଆପଣ ପାର୍କିଂ ପାଇଁ ବ୍ୟବସ୍ଥା କରନ୍ତୁ। ଓକେ, ସରକାରଙ୍କ ନିକଟରେ ଏହା ହିଁ ରହିବ ପ୍ରାର୍ଥନା। You are therefore advised to see that the veranda is not used for parking place so that the free movement of students, staffs. ତେଣୁ ଆପଣଙ୍କୁ ସହଜରେ ସେ ଯାତାୟାତ କରିପାରିବେ। ଓକେ, ତ ନିଶ୍ଚିତ ଭାବରେ କହିବାକୁ ଚାହେଁ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିନେବେ, ସମସ୍ତଙ୍କ ସହିତ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।